ଫ୍ରେଣ୍ଡସ୍, ଆଜି ଆମେ ପ୍ରସ୍ତୁତ କରିବା ଶେଉଳ ମାଛ ବିଲାତି ଖଟା। ଖଟାଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଆବଶ୍ୟକ ସାମଗ୍ରୀ ନେଇଛି 2ଟି ବିଲାତି କଟା, 3-4ଟି କଞ୍ଚା ଲଙ୍କା କଟା ଏବଂ ଛୋଟ ଛୋଟ 3-4ଟି ଆମ୍ବୁଲ। ତା ଆଗରୁ ପ୍ରଥମେ ଭଲ ଭାବରେ ହଳଦୀ ଲୁଣ ଗୋଳେଇକି ଶେଉଳଟିକୁ ଭାଜି ନେବା। କଢ଼େଇ ଗରମ ହେଲା ପରେ ସେଥିରେ ଅଳ୍ପ ସୋରିଷ ତେଲ ଦେବା ଆଉ ଶେଉଳ ମାଛଟିକୁ ଛାଡ଼ିବା। ଲୋ ଫ୍ଲେମ୍ରେ ଶେଉଳ ମାଛଟିକୁ ଭଲ କରି ଭାଜିବା। ମାଛଟି ଏବେ ଆମର ଭଲ ଭାବରେ ଭଜା ହେଇଗଲାନି। ଏବେ ତାକୁ ବାହାର କରି ଖଟା ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, କଢ଼େଇ ଏବେ ଆମର ଗରମ ହେଇଗଲାନି। ଏଥିରେ ଅଳ୍ପ ଟିକେ ସୋରିଷ ତେଲ ପକାଇବା ଆଉ ସୋରିଷ ତେଲ ଗରମ ହେଲା ପରେ ଏଥିରେ 5 ଫୁଟଣ ପକାଇବା। 5 ଫୁଟଣଟି ଆମର ଭଲ ଭାବରେ ଫୁଟି ସାରିଲା ପରେ ସେଥିରେ କଟା ବିଲାତି ଆଉ କଟା ଲଙ୍କା ପକାଇବା। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଏବଂ ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ଓ ହାଫ୍ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଏବେ ସବୁ ମସଲାକୁ ଭଲ ଭାବରେ ଗୋଳେଇ ବିଲାତିକୁ ଲୋ ଫ୍ଲେମ୍ରେ ଭାଜିବା। ବିଲାତି ଏବେ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି ଏବଂ ନରମ ବି ହେଇ ଆସିଲାଣି। ଏବେ ସେଥିରେ ଆମେ ଭଜା ମାଛକୁ ପକାଇବା। ଫ୍ରେଣ୍ଡସ୍, ଏଇଠି ଆମେ ମାଛକୁ ବିଲାତି ସହିତ ଭଲ ଭାବରେ ମିକ୍ସ କରି ଲୋ ଫ୍ଲେମ୍ରେ ଭଲ କରି ସନ୍ତୁଳିବା। ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଆଗକୁ ସୁନ୍ଦର ସୁନ୍ଦର ଗାଉଁଲି ଖାଦ୍ୟ ରନ୍ଧା ଶିଖିବା ପାଇଁ। ସାଙ୍ଗମାନେ, ଏବେ ଆମର ମାଛ ଭଲ ଭାବରେ ସନ୍ତୁଳି ହେଇ ଆସିଲାଣି, ତା କଲର୍ ବି ଏବେ ଭଲ ଭାବରେ ଆସିଯାଇଛି। ଏବେ ଆମେ ଏଥିରେ ଆମ୍ବୁଲ ପାଣି ପକାଇବା। ଆମ୍ବୁଲ ପାଣି ପକାଇକି ଭଲ ଭାବରେ ଗୋଳେଇ ନେବା ଏବଂ ଆବଶ୍ୟକ ମୁତାବକ ପାଣି ଦେବା। ଏବେ ଆମେ ଆବଶ୍ୟକ ମୁତାବକ ପାଣି ଦେଇ ଭଲ ଭାବରେ ଗୋଳେଇ ହାଇ ଫ୍ଲେମ୍ରେ 4-5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, 4-5 ମିନିଟ୍ ଆମେ ଭଲ ଭାବରେ ଖଟାଟିକୁ ଫୁଟେଇ ସାରିଲେଣି। ଏବେ ଖଟାଟି ପ୍ରସ୍ତୁତ ହେଇସାରିଲାଣି। ଦେଖନ୍ତୁ, କଲର୍ ବି ବହୁତ ସୁନ୍ଦର ଆସିଛି। ଏବେ ଆମେ ଖଟାଟିକୁ ବାହାର କରିବା। ଖଟାଟି କେମିତି ହେଇଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦେବେ ଏମିତି ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ସେତିକି ପର୍ଯ୍ୟନ୍ତ ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନୂଆ ଗୋଟେ ଆଇଟମ୍ ସହ। ଟାଟା।